Hello dear student, welcome back to Educational World of Odisha. ତ ଆମେ ବହୁତ ଦିନ ହେବ କିଛି ପଢ଼ା ହେଇନଥିଲା। ଆମର ପୂର୍ବରେ ବାକି ଥିଲା କେଉଁ ଯେ ନା ଫିଫ୍ଥ କ୍ଲାସ୍ର ଏଇ ଥାର୍ଡ଼ ଚାପ୍ଟରର ପୂର୍ବ ଯେ ଆମେ ପଢ଼େଇଥିଲେ କ'ଣ ଯେଉଁ ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ପଢ଼ା ସରିଥିଲା। ଆଜି ଷ୍ଟାର୍ଟ କରିବା ସୈନିକ, ପୁଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ। ଫାଷ୍ଟ ଦେଖିବା ସୈନିକ, ପୁଲିସ ଓ ଶିକ୍ଷକ, ଏମାନଙ୍କ ନାଁ ବି ତୁମେ ଶୁଣିଥିବ। ସୈନିକମାନେ କେଉଁଠି କାର୍ଯ୍ୟ କରନ୍ତି? କେଉଁଠି? ଆମର ଯେଉଁ ଦେଶ ଭାରତ ଯେଉଁ ସୁରକ୍ଷା ସବୁ ବର୍ଡ଼ର ଉପରେ ଯେଉଁ ସୁରକ୍ଷା ସବୁ କରିବା ପାଇଁ ସୈନିକମାନେ ନିଯୁକ୍ତି ହେଇଥାନ୍ତି। ତାପରେ ଆଉ କ'ଣ ରହିଲା? ପୋଲିସ, ଏମାନଙ୍କୁ ତ ତୁମେ ସବୁବେଳେ ଦେଖୁଥିବ, ଏ କରୋନା ଟାଇମ୍ରେ ତ ବେଶୀ। ତାପରେ ଆସିଲେ ଶିକ୍ଷକ, ଯାହାକୁ ତୁମେ କ'ଣ ନା ସ୍କୁଲ ବିଦ୍ୟାଳୟରେ ସବୁବେଳେ ଦେଖିପାରୁଛ। ଦେଖିବା କ'ଣ ଆଧିରେ ସେମାନଙ୍କର କାର୍ଯ୍ୟର ଗୁରୁତ୍ୱ, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି। ସୈନିକ ଯେମିତି ଆମ ଦେଶର ସୁରକ୍ଷା କରୁଛନ୍ତି, ପୋଲିସ କ'ଣ କରୁଛନ୍ତି ନା ଯେଉଁ ଆମ ଦେଶରେ ଯାହା ଚୋରି, ଡକାୟତି, ମାରପିଟ ଯାହା ବି କେସ୍ ହେଉଛି, ସେଥିରୁ ଆମ ମାନେ ଆମକୁ ରକ୍ଷା କରୁଛନ୍ତି। ଆଉ ଶିକ୍ଷକ ଆମକୁ, ସିଏ ଆମକୁ କ'ଣ ନା ଆମ ଜୀବନରେ ମୁଖ୍ୟ କାର୍ଯ୍ୟ ଗ୍ରହଣ କରୁଛନ୍ତି ଶିକ୍ଷକ। କିଏ ନା ଶିକ୍ଷକ। ସିଏ ଆମକୁ ହିଁ ପାଠ ପଢ଼ାଇ ଆମ ଭବିଷ୍ୟତ କ'ଣ ନା ଉଜ୍ଜଳ କରୁଛନ୍ତି। ତେଣିକି ଆମେ ପାଠ ପଢ଼ିବା କି ନ ପଢ଼ିବା, ସେଇଟା ଆମ ଉପରେ ନିର୍ଭର କରେ, କିନ୍ତୁ ସିଏ ଆମକୁ କ'ଣ ନା ଭଲ ରାସ୍ତା ଦେଖାଉଛନ୍ତି। ଦେଖିବା, ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। କହିଲେ ଆମ ଦେଶର ସୁରକ୍ଷା ପାଇଁ କେଉଁମାନେ ଥାନ୍ତି ନା ଆମ ଦେଶର ସୈନିକମାନେ ସବୁବେଳେ ଆମ ଦେଶ କିପରି ସୁରକ୍ଷା ରହିବ, ଆମ ଭାରତବାସୀ କେମିତି ମାନେ ବିନା ବିପଦରେ ରହିପାରିବେ, ସେଥିପାଇଁ ସେ ସବୁବେଳେ କ'ଣ ନା ଦେଶର ଯେଉଁ ସୀମା ଥାଏ ସେଠି ଜଗିଥାନ୍ତି। ସେମାନେ ଖରା, ବର୍ଷା, ଶୀତ, କାକର ଆଦି ଖାତିର କରନ୍ତି ନାହିଁ। ମାନେ କ'ଣ ନା ଆମେ ଧର କୌଣସି ଗୋଟେ କାର୍ଯ୍ୟ କରୁଛେ, ଘରେ ହେଉ ବା ବାହାରେ ହେଉ, ଖରା ବର୍ଷା ହେଉଛି କି ଆମକୁ କିଛି ଅସୁବିଧା ହେଉଛି, ତ ଆମେ କ'ଣ ନା ଘରକୁ ପଳେଇ ଆସୁଛେ କି ସେ କାମ ବନ୍ଦ କରିଦେଉଛେ। କିନ୍ତୁ ସେ ଯେହେତୁ ଆମ ଦେଶର ସୁରକ୍ଷା ପାଇଁ ସେଇ କାର୍ଯ୍ୟରେ ହିଁ ନିଯୁକ୍ତି ହେଇଛନ୍ତି, ତାଙ୍କୁ ଯେକୌଣସି ବି କଷ୍ଟ ପଡ଼ୁ, ଖରା, ବର୍ଷା, ଶୀତ, କାକର ଯାହା ବି ହେଉ, ସେ ଖାତିର ନକରି କ'ଣ ନା ଆମ ଦେଶ ସେଇଠି ସୀମାରେ ହିଁ ଜଗିକି ରହିଥାନ୍ତି। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନ ରାତି ଜଗି ରହିଥାନ୍ତି। ସେମିତି ମାନେ ନୁହେଁ କି ସମସ୍ତଙ୍କର ଗୋଟିଏ ଜାଗାରେ ନିଯୁକ୍ତି ହୋଇଥାନ୍ତି। କିଏ ବରଫ ଅଞ୍ଚଳରେ ହୋଇଥାନ୍ତି, କିଏ ଯେଉଁଠି ବହୁତ ଗରମ ହେଉଛି ସେଠି ବି ନିଯୁକ୍ତି ହୋଇଥାନ୍ତି। କ'ଣ ନା ସେ ତାକୁ ଖାତିର ନକରି ଆମମାନଙ୍କୁ ବଞ୍ଚାଇବା ପାଇଁ ବା ଯେଉଁ ଶତ୍ରୁ ଆମ ଦେଶକୁ ଆକ୍ରମଣ କରନ୍ତି, ତାଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ସେଇ ସୀମାରେ ବସି ଜଗିଥାନ୍ତି। ଆମ ଦେଶ କ'ଣ ଏହା ଫଳରେ ଆମ ଦେଶ କେଉଁଠି ନା ସୁରକ୍ଷିତ ରୁହେ। ସୈନିକମାନଙ୍କୁ ନେଇ ଆମ ଦେଶରେ ତିନୋଟି ବାହିନୀ, ଆମ ଯେଉଁ ସୈନିକମାନେ ତାଙ୍କ ନେଇ ତିନୋଟି ବାହିନୀ ଗଠନ କରନ୍ତି। ସେଗୁଡ଼ିକ ହେଲା ନୌବାହିନୀ, ସ୍ଥଳ ବାହିନୀ ଓ ଆକାଶ ବାହିନୀ। କ'ଣ ନା ସ୍ଥଳ ବାହିନୀ ମାନେ ଆମର ଯେଉଁ ସ୍ଥଳ ବିଭାଗ ସେଠି ଜଗିବେ, ଆକାଶ ବାହିନୀ ହେଉଛି ଆକାଶରେ ଜଗିବେ। ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି। ଦେଶରେ ଆମର ଯେଉଁ ଏବେ କିଛି ଦିନ ପୂର୍ବରୁ ଗୋଟେ ବନ୍ୟା, ଯେଉଁ ବାତ୍ୟା ଆସିଥିଲା, ସେ ଅବଶ୍ୟ କିଛି କ୍ଷତି କଲାନି। ତା ପୂର୍ବରୁ ବି ଏ ଯେଉଁ ଜଳ ଏ କିଛି ଦିନ ହେବ ଯେଉଁ ପ୍ରବଳ ବର୍ଷା ଯୋଗୁଁ କ'ଣ ନା ତଳ ଅଞ୍ଚଳରେ ସବୁ ପାଣି ମାଡ଼ି ଆସିଥିଲା। ତାପରେ ଭୂମିକମ୍ପ, ମହାବାତ୍ୟା, ସୁନାମି ଏସବୁ ଘଟିଲେ କ'ଣ ନା ସେମାନେ ଯେଉଁ ଦୁର୍ଗତ ଲୋକମାନେ, ମାନେ ଦୁର୍ଗତ ଲୋକମାନେ ଯେଉଁ ମାନେ ଅସୁବିଧା ବା ବିପଦରେ ପଡ଼ିଥାନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ରିଲିଫ୍ ମଧ୍ୟ ବାଣ୍ଟନ୍ତି। ରିଲିଫ୍ ନାଁଟା ତ ତୁମେ ଭଲସେ ଜାଣିଥିବ। ରିଲିଫ୍, ବନ୍ୟା, ବାତ୍ୟା, ଯେକୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସରକାରଙ୍କ ତରଫରୁ ରିଲିଫ୍ ମିଳେ, ମାନେ ଖାଇବା ମିଳେ। ଆମ ରାଜ୍ୟ ଓ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୁଲିସ ଅଛନ୍ତି। ପୁଲିସ କ'ଣ ପାଇଁ ଅଛନ୍ତି? ଆମ ଦେଶର ବା ରାଜ୍ୟ ଭିତରେ ସବୁ ପୋଲିସ ଷ୍ଟେସନ ବା ଥାନା ଅଛି। ସବୁ ଅଞ୍ଚଳର ଥାନା ଅଲଗା ଅଲଗା। ତ ସେମାନେ କ'ଣ ନା ଯେଉଁ ଅଞ୍ଚଳର ଥାନା, ଧର ଜଗତସିଂହପୁରର ଥାନା ଅଛି, ତ ସେ ଜଗତସିଂହପୁର ଅଞ୍ଚଳରେ କେଉଁଠି ମାନେ ଚୋରି, ଡକାୟତି ବା ମାରପିଟ ବା କିଛି ବି କ'ଣ ବିଶୃଙ୍ଖଳା ହେଉଛି, ସେଠି ଯାଇ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଥାନ୍ତି। ସେମାନେ ସାଧାରଣତଃ କ'ଣ ନା ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି। ରୋକିଥାନ୍ତି ମାନେ ବନ୍ଦ କରିଥାନ୍ତି। ଟ୍ରାଫିକ୍ ପୁଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଲୋକେ ଓ ଯାନବାହନ ଗୁଡ଼ିକ ସୁବିଧା ରାସ୍ତାରେ ଯାତାୟାତ କରିପାରନ୍ତି ଓ ଦୁର୍ଘଟଣା ହୁଏ ନାହିଁ। ଟ୍ରାଫିକ୍ ପୋଲିସ ଦେଖିଥିବ, ଏଠି ଚିତ୍ର ଅଛି। ଆମ କ'ଣ ନା ଗାଁ ଗହଳି ମାନଙ୍କରେ ତ ଟ୍ରାଫିକ୍ ପୋଲିସ ନଥାଏ। ଯେଉଁଠି ସହର କଟକ, ଭୁବନେଶ୍ୱର, ଏଠି ସବୁ କ'ଣ ନା ଟ୍ରାଫିକ୍ ପୋଲିସ ଥାନ୍ତି। ଟ୍ରାଫିକ୍ ପୋଲିସ କ'ଣ ନା ଗୋଟେ ପଟୁ ଧର ବହୁତ ଗାଡ଼ି ଆସୁଛି, ସେ ସେପଟେ କିଛି ସମୟ ଅଟକେଇ ଦେଲେ।
କି ରାସ୍ତା ଫାଙ୍କା ହେଲେ କ'ଣ ନା ଛାଡ଼ି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ ନା ଅଧିକ ଗାଡ଼ି ଏକାବେଳେ ଯିବା ଆସିବା କଲେ ଦୁର୍ଘଟଣା ସମ୍ଭାବନା ଥାଏ। ସେଥିପାଇଁ ଟ୍ରାଫିକ୍ ପୋଲିସ କ'ଣ ନା ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ସୂଚନା ମାନ ଦେଇଥାନ୍ତି। ଟ୍ରାଫିକ୍ ସୂଚନା ବି ବହୁତ ଅଛି। ଦେଖିବା ଆମେ କ'ଣ କ'ଣ ସୂଚନା। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଦେଖିବାକୁ ମିଳିଥାଏ। ଆମେ ଯେତେବେଳେ ରାସ୍ତାରେ ଯାଉଥାଏ, ଟ୍ରାଫିକ୍ ସଂକେତ ସବୁ କ'ଣ ନା ଆମକୁ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ୍ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ, ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ଆମର ଯେଉଁ ଟ୍ରାଫିକ୍ ନିୟମ ସବୁ ଅଛି, ରାସ୍ତାରେ ଗଲାବେଳେ ସବୁ ଲଗା ହେଇଛି, ତାକୁ ସବୁ ଆମେ ଯିଏ ବି ଯାତାୟାତ କରୁଛେ ବା ଯିଏ ବି ଯିବା ଆସିବା କରୁଛେ, ତାକୁ ଜାଣିବା ଦରକାର। ଜାଣିଲେ କ'ଣ ନା ଯଦି ଆମେ ନ ଜାଣିବା, ସେମିତି ମନ ଇଚ୍ଛା ଯିବା ଆସିବା, ତାହେଲେ ଆମର ଯେଉଁ ଦୁର୍ଘଟଣା ଘଟୁଛି ତା'ର ପରିମାଣଟା ଅଧିକ ହେବ। ସାଧାରଣତଃ ଟ୍ରାଫିକ୍ ସଂକେତ ତିନି ପ୍ରକାର। ଫାଷ୍ଟ କ'ଣ ନେଇଛି ନା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ଗୋଟେ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରବେଶିତ ହୋଇଥାଏ, ପ୍ରଦର୍ଶିତ ହୋଇଥାଏ। ଦେଖିବା ଏ ଚିତ୍ରଟା କ'ଣ ପାଇଁ ନା ସିଧା ଯିବା ମନା ବା ପ୍ରବେଶ ନିଷେଧ, ମାନେ ଯାଇପାରିବନି। ତାପରେ ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ ହେଲେ ଏ ଚିତ୍ର। ସାଇକେଲ ଯିବା ମନା ହେଲେ ସାଇକେଲ ଚିତ୍ର କରି ତା ଗୋଲ ଭିତରେ ସାଇକେଲ ଚିତ୍ର ଗୋଟେ କ୍ରସ୍ ଦିଆହେଇଥିବ, ଗୋଟେ ଗାର ପଡ଼ିଥିବ। ପଥଚାରୀଙ୍କ ନିଷେଧ ମାନେ ଯିଏ ପାଦରେ ଚାଲି ଚାଲି ଯାଉଥିବେ, ଏଇଠି ଯେ ଲୋକଟେ ପାଦରେ ଚାଲୁଛି, ତାପରେ ଗୋଟେ ଗାର ଦିଆହେଇଛି। ତାପରେ ଡାହାଣ ବୁଲି ରାସ୍ତାରେ ଯିବା ମନା। ଏ ଯେ ଏମିତି ସିଧା ଯାଉଛି, ଆଡ଼କୁ ମାନେ କ'ଣ ଡାହାଣକୁ ଯିବ, ଆଡ଼କୁ ଗଲେ ବାଁକୁ ଯିବ। ସେ କିନ୍ତୁ କ'ଣ କରୁଛି ନା ଆଡ଼କୁ ଏମିତି ଯାଇ ଡାହାଣକୁ ଯାଉଛି। ଏଠି କ'ଣ ନା ଏମିତି ଗାର ପଡ଼ିଛି, ମାନେ ଡାହାଣକୁ ଯିବା ମନା। ତାପରେ ଏମିତି ଆଡ଼କୁ ଯାଇ ଆଡ଼କୁ ଯାଇଛି ମାନେ କ'ଣ ନା ବାଁକୁ, ବାମ ବୁଲାଣି ରାସ୍ତାରେ ଯିବା ମନା। ଏମିତି ଗୋଟେ ଗୋଲରେ ଗାର ପଡ଼ିଛି, ତାମାନେ କ'ଣ ନା ସେ ଯିବାକୁ ଆମକୁ ମନା କରାଯାଇଛି। ତାପରେ ଏଠି ଗୋଟେ ୟୁ ବୁଲାଣି। ୟୁ ବୁଲାଣି କ'ଣ ଜାଣିଥିବ, କଟକ ଭୁବନେଶ୍ୱରରେ ଦେଖିଥିବ। ଆମର ତ ଗାଁ ରାସ୍ତାରେ କ'ଣ ନା ଏମ୍ ଗାଡ଼ି ଧର ଯାଉଛି, ହଠାତ୍ ପଛକୁ ଫେରିବାକୁ ହେଲା, ସାଙ୍ଗେ ସାଙ୍ଗେ ସେଇଠି ଗାଡ଼ି ବୁଲେଇଲେ, ରିଟର୍ନ ମାରିଲେ। କିନ୍ତୁ କ'ଣ ନା କଟକ ଭୁବନେଶ୍ୱର ରାସ୍ତାରେ ଦୁଇ ପଟେ ରୋଡ଼ ହେଇଥାଏ। ଗୋଟେ ପଟେ ଗଲ, ଏପଟେ ଫେରିବ, ଏପଟେ ସବୁ ଗାଡ଼ି ଯାଉଥିବେ, ଏପଟେ ସବୁ ଗାଡ଼ି ଆସୁଥିବେ। ଯଦି ତୁମର ହଠାତ୍ କ'ଣ ନା ପଛକୁ ଫେରିବାର ଅଛି, ତୁମେ କେବେ ହଠାତ୍ ଯାଇପାରିବନି। ତୁମେ ଯେଉଁଠି ନା ଏମିତି ଆସି ଯେଉଁଠି ବୁଲିବାକୁ ଥିବ, ଏପଟ ରାସ୍ତାକୁ ଆସିବାକୁ ବାଟ ଥିବ, ସେଇପଟେ ଆସିବ। ଯଦି ଆମେ କ'ଣ ନା ତାଙ୍କ କଥା ନ ମାନି you turn ନେଇଯିବା, you turn ମାନେ କ'ଣ? ଏମିତି ସିଧା ଯାଉଛ, ଏମିତି ତୁମର ଆସିବାର ଅଛି, ତ ଏମିତି ଆସିଲ, ଏଇଟା you turn ହେଲା ନା ନାହିଁ? ତ ଏମିତି ୟୁ ବୁଲାଣି ନେବା କ'ଣ ରାସ୍ତାରେ ମନା। ଓଭରଟେକିଂ କରିବା ମନା ଆଉ ହର୍ନ ବଜାଇବା ମଧ୍ୟ ମନା। ଏଇଟା ହେଉଛି ଓଭରଟେକିଂର ଚିତ୍ର। ଏଇଟା ହର୍ନ ବଜାଇବା ମନା, ଯେଉଁଠି ଯେଉଁଠି ହର୍ନ ବଜାଇବାକୁ ମନା ଥିବ। ତାପରେ ପାର୍କିଂ କରିବା ମନା। ପାର୍କିଂ ମାନେ ଯେଉଁଠି ଗାଡ଼ି ସାଇଡ଼୍ କରିବ, ସେଠି ଯେଉଁଠି ମନା ଥିବ, ସେଠି ପାର୍କିଂ କରିବାକୁ ମନା ମଧ୍ୟ ଆମେ ମାନିବାକୁ ପଡ଼ିବ। ଗାଡ଼ି ରଖିବା ମନା। ତାପରେ ବେଗର ସୀମା, ଯେଉଁ ଗାଡ଼ି ଯେତିକି ସ୍ପିଡ଼ରେ ଚଲାଉଛେ, 50 ଲେଖା ହେଇଛି, ମାନେ 50 ଲେଖା ହେଇଛି, ତାହେଲେ ଆମକୁ ସେଇ ଜାଗାରେ 50 ବେଗରେ ବା 50 ସ୍ପିଡ଼ରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ। ସତର୍କତାମୂଳକ ଟ୍ରାଫିକ୍ ସଂକେତ କେମିତି ଦେଇଛି? ଇଏ କ'ଣ ନା ବାଧ୍ୟତାମୂଳକ ଗୋଲ ଭିତରେ, ନାଲି ଗୋଲ ଭିତରେ ଥାଏ। ଆଉ ସତର୍କତାମୂଳକ କ'ଣ ନା ତ୍ରିଭୁଜ, ନାଲି ତ୍ରିଭୁଜ ଭିତରେ ଥାଏ। କ'ଣ ନା ଏମିତି ଯେଉଁ ଚିତ୍ର ଦେଇଛି, ଏଇଟା କ'ଣ ନା ଡାହାଣ ପାର୍ଶ୍ୱ ମୋଡ଼। ଖାଲି ସାଇକେଲ ଚିତ୍ର ଦେଇଛି ମାନେ ତୁମେ କେବଳ ସେ ଜାଗାରେ ସାଇକେଲରେ ହିଁ ରାସ୍ତା ପାର ହେଇପାରିବ। ତାପରେ ଏଠି ଗୋଟେ ଦେଇଛି ବାମ ପାର୍ଶ୍ୱ ମୋଡ଼, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ମାନେ ଟିକେ ଡାହାଣକୁ, ବାମ ପାର୍ଶ୍ୱକୁ, ଅଣ ଓସାରିଆ ପୋଲ, ମାନେ ଅଣ ଓସାରିଆ ପୋଲ ମାନେ କ'ଣ? ଅଧିକ ଓସାର ହେଇନଥିବ, କମ୍ ଓସାର ହେଇଥିବ। ବିପଦପୂର୍ଣ୍ଣ ଖାଲ ଯେଉଁଠି ଥିବ, ସେଠି ଏ ଚିତ୍ର ହେଇଥିବ। ଚାଲିକରି ରାସ୍ତା ପାର ହେଲେ ଏଇଟା, ଆଗରେ ବିଦ୍ୟାଳୟ ଥିଲେ ଏଇ ଚିତ୍ର ଥିବ। ଆଉ ଶ୍ରମିକ କାର୍ଯ୍ୟରତ ଥିଲେ ଚିତ୍ର ସବୁ କ'ଣ ନା ନଦୀ ଘାଟର ଚିତ୍ର। ତାପରେ ହମ୍ପସ ଥିଲେ ଏ ଚିତ୍ର। ତ କ'ଣ ଆମର ସବୁ ଚିତ୍ର ଦେଇଦେଇଛି, ଆମେ ତାକୁ ମନେ ରଖି କ'ଣ ନା ବାଟରେ ଯିବା ଆସିବା। ପ୍ରାୟତଃ ଚିତ୍ର ଦେଖି ଆମେ ଜାଣିପାରିବା କି ଏଇଟା କେଉଁ ଚିତ୍ର, ସେଇ ହିସାବରେ ଚଲେଇବା ବୋଲି। ତାପରେ 3 ଆସିଲା ସୂଚନାମୂଳକ ଟ୍ରାଫିକ୍ ସଂକେତ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ। ସାଧାରଣତଃ ଏହି ରାସ୍ତା ପାର୍ଶ୍ୱ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଫାଷ୍ଟ ତିନି ପ୍ରକାର ଯେଉଁ ସଂକେତରୁ ପ୍ରଥମଟା ନାଲି ଗୋଲ ଭିତରେ, ଦ୍ୱିତୀୟଟା ନାଲି ତ୍ରିଭୁଜ ଭିତରେ, ତୃତୀୟଟା କ'ଣ ନା ବ୍ଲୁ କଲର୍ ବା ନୀଳ କଲର୍ର ଚତୁର୍ଭୁଜ ମଧ୍ୟରେ। ଫାଷ୍ଟ କ'ଣ? ସାର୍ବଜନୀନ ଦୂରଭାଷ ଏ ଚିତ୍ର, ପେଟ୍ରୋଲ ପମ୍ପ ଚିତ୍ର, ଡାକ୍ତରଖାନା, ଆଶୁ ଚିକିତ୍ସା ସ୍ଥାନ, ଆଉ କ'ଣ ଏ ଦିରେ ଗାଡ଼ି ରଖିବା ସ୍ଥାନ। ତୁମେ କ'ଣ ନା ଏସବୁ ମନେ ରଖିବାକୁ ପଡ଼ିବ। ଦେଖିବା ଆଜିକାଲି ଆମ ରାଜ୍ୟର ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି। ଅପରାଧୀକୁ ଘୃଣା ନ କରି ସେ କିପରି ଅପରାଧ ନ କରିବ, ସେଥିପାଇଁ ତା'ର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କ ଉନ୍ନତି ନିମନ୍ତେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ତ ଏଇଟା ଆମେ ଯିଏ ଅପରାଧ କରୁଛି, ସିଏ କେବେ ଭୁଲ ହେଇନଥିବ। ବେଳେବେଳେ ଭୁଲ ହୋଇଥାଇପାରେ, କିନ୍ତୁ ନା ସବୁ ଅପରାଧୀ ଯେ ଖାଲି ମାନେ କ'ଣ ତାଙ୍କର ଚିନ୍ତା ହିଁ କିଛି ଭୁଲ ଥିବ, ସେଥିରେ କିଛି ଇଏ ନାହିଁ। ଜଣେ ଆମେ ଅପରାଧୀକୁ ନୁହଁ, ତା'ର ଅପରାଧଟାକୁ ଘୃଣା କରିବା ଆବଶ୍ୟକ। ଅପରାଧୀକୁ ଘୃଣା କଲେ ସେ କ'ଣ ବଦଳିଯିବ? ଅପରାଧକୁ ଆମେ ଘୃଣା କରିବା ଦରକାର କି। କେବେ କେବେ ବହୁତ ଅପରାଧୀ ପରିସ୍ଥିତିରେ ପଡ଼ି ମଧ୍ୟ ଅପରାଧ କରିଥାନ୍ତି। କ'ଣ ନା ଆଜିକାଲି ସବୁ କେମିତି ସେ ଅପରାଧୀ ଗୁଡ଼ିକ ଅପରାଧ ନ କରିବେ, ତା'ର ମାନସିକ ପରିବର୍ତ୍ତନ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ। ଏତଦ୍ ବ୍ୟତୀତ ଆମ ଦେଶରେ କ'ଣ ନା ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଥାନ୍ତି। ସେମାନଙ୍କୁ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ଆମର କ'ଣ ନା ବିଦ୍ୟାଳୟରେ ଶିକ୍ଷକ ଥାନ୍ତି, ବିଭିନ୍ନ ବିଭାଗରେ ବିଭିନ୍ନ ଶିକ୍ଷକ, ଗଣିତ ବିଭାଗରେ ଜଣେ, ଇଂଲିଶ ବିଭାଗରେ ଜଣେ। ତ କ'ଣ ନା ଶିକ୍ଷକମାନେ ଆମମାନଙ୍କୁ ଉତ୍ତମ ଚରିତ୍ର ଗଠନ କରିବାରେ ସାହାଯ୍ୟ କରିଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନର ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ତାଙ୍କ ପାଠପଢ଼ାରୁ ହିଁ ଆମେମାନେ ପାଠ ପଢ଼ି କିଏ କିଏ ଡାକ୍ତର ହୋଇଥାନ୍ତି, କିଏ ଓକିଲ, ଆଉ କିଏ ବୈଜ୍ଞାନିକ ଆଉ ପ୍ରଭୃତି। ଏବେ ତ ବିଭିନ୍ନ ପ୍ରକାର କର୍ମ ସବୁ ଆରମ୍ଭ ହେଲାଣି। ତ ଖାଲି ଡାକ୍ତର, ଓକିଲ, ବୈଜ୍ଞାନିକ ନୁହଁ, କିଏ କିଏ ପୋଲିସ ବି ହେଉଛନ୍ତି, ବହୁତ ପ୍ରକାର। ପୂର୍ବରୁ ଆଲୋଚିତ ହୋଇଥିବା ସୈନିକ, ପୁଲିସ, ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀମାନଙ୍କ କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, କୃଷକର କାର୍ଯ୍ୟ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ କାର୍ଯ୍ୟ ଯେପରି ଗୁରୁତ୍ୱପୂର୍ଣ୍ଣ, ଆମେ ଯେଉଁଠୁ ଖାଦ୍ୟ ପାଉଛେ ସେଇ କୃଷକଙ୍କର କାର୍ଯ୍ୟ ମଧ୍ୟ ସେପରି ଗୁରୁତ୍ୱପୂର୍ଣ୍ଣ। କୃଷକ ଯଦି ଆମେ ଖାଦ୍ୟ ଉତ୍ପାଦନ କରିବ, ତାହେଲେ ଖାଦ୍ୟ ଅଭାବ ଦେଖାଯିବ। ଖାଦ୍ୟ ଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉତ୍ପାଦନକାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୃଷକ ଏମାନେ କ'ଣ ସବୁ ଦେଶର ସୁରକ୍ଷା କରିବେ, ଦେଶକୁ ଚୋରି, ଡକାୟତି, ମାରପିଟ, ଗଣ୍ଡଗୋଳ, ବିଶୃଙ୍ଖଳାରୁ ବଞ୍ଚେଇବେ। ଶିକ୍ଷକ କ'ଣ ନା ଆମ ଚରିତ୍ର ଗଠନରେ ସହାୟକ କରିବେ, ପାଠପଢ଼ାରେ ସହାୟକ କରିବେ। କିନ୍ତୁ ଯଦି ଆମେ କୃଷକର କାର୍ଯ୍ୟକୁ ଗୁରୁତ୍ୱ ନ ଦେବା, କୃଷକ ଯଦି ଖାଦ୍ୟ ଉତ୍ପାଦନ ନ କରିବ, ତାହେଲେ ଖାଦ୍ୟ ଅଭାବ ଦେଖାଯିବ। ତାପରେ ଆସିଲା ଆମେ କ'ଣ ଶିଖିଲେ। ତାପରେ ଅଭ୍ୟାସ ଓ ପ୍ରଶ୍ନୋତ୍ତର ଅଛି। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ ଓ ପ୍ରଶ୍ନୋତ୍ତର କରିଦେବା। ଭିଡ଼ିଓଟି ଏତେ ବଜେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।